ଖାଲି କୋଟି କୋଟି ଟଙ୍କା ଖର୍ଚ୍ଚ କର।
ପିଙ୍ଗୁଆ ଦଶମାଣ ପାଟଣା ରାସ୍ତା ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପିଙ୍ଗୁଆ ଦଶମାଣ ରାସ୍ତା ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟ୍ ସମୟରେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। 12 କୋଟି 48 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହେବ ଏହି ବହୁ ପ୍ରତୀକ୍ଷିତ ରାସ୍ତା। 3.5 କିଲୋମିଟର ଦୂରତା ବିଶିଷ୍ଟ ହେବ ଏହି ରାସ୍ତା। ଏହା ହେଉଛି ଅଞ୍ଚଳର ଏକ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ। ଏହାଛଡ଼ା କପିଳାସରେ ହେବ ରାଜ୍ୟର ଏକମାତ୍ର ସାଇନ୍ସ ସିଟି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ଆଜି ପୂରଣ କରିଥିବା କହିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର। ଏହି ସଭା କାର୍ଯ୍ୟରେ ମଞ୍ଚ ସଞ୍ଚାଳନ କରିଥିଲେ ଯୁବ ନେତା ରବିନାରାୟଣ ପରିଡ଼ା। ମୁଖ୍ୟ ଅତିଥି ଭାବେ ନିଜର ବକ୍ତବ୍ୟ ମାଧ୍ୟମରେ ଢେଙ୍କାନାଳ ଓ ଗନ୍ଦିଆର ଆହୁରି ଅନେକ ଉନ୍ନତି ବାକି ଅଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି କହିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ନେଉଳପୋଇରେ ୱାରି ପ୍ଲାଣ୍ଟରେ 25,000 ଉର୍ଦ୍ଧ୍ୱ ପିଲାଙ୍କୁ ମିଳିବ ନିଯୁକ୍ତି। ଗରିବର ଜାତି ନାହିଁ କି ପାର୍ଟି ନାହିଁ, ସମସ୍ତଙ୍କୁ ମିଳିବ ସାହାଯ୍ୟ ସହଯୋଗ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆହୁରି କହିଛନ୍ତି, ତାଙ୍କ ବିଭାଗର କୌଣସି ଗରିବ ଲୋକ ଉପାସ ରହିବ ନାହିଁ। ଅନ୍ୟ ଅତିଥିମାନଙ୍କ ଭିତରେ ଦୁଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ମନ୍ତ୍ରୀଙ୍କ ପ୍ରତିନିଧି ରତିକାନ୍ତ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡ ସାହୁ, ଦିଗମ୍ବର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସଜଳେନ୍ଦ୍ର ଜେନା, ଯୁବ ନେତା ଚିତ୍ତରଞ୍ଜନ ମହାନ୍ତି, ଆନନ୍ଦ ସାହୁ, ପୂର୍ବତନ ମଣ୍ଡଳ ସଭାପତି ଦୀପକ କୁମାର ଦାସ ସାମନ୍ତ ସହିତ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲେ ନିହଲ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆଜି ଏହି ସଭାରେ ସଭାପତିତ୍ୱ କରୁଥିବା, ମଞ୍ଚକୁ ପରିଚାଳନା କରୁଥିବା ରବି ଭାଇ, ମଞ୍ଚରେ ଉପବେଶନ କରିଥିବା ଦୁଇ ପଞ୍ଚାୟତ ସରପଞ୍ଚ ବୁନୁ ଭାଇ ଏବଂ ସୁଧୀର ଭାଇ, ଆମର ଯେଉଁ ଡିପାର୍ଟମେଣ୍ଟ ଏ କାମ କରିବ ସେ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭଉଣୀ, ନାଁ କହିଲେ, ଭଉଣୀ ସୁନେଲି ମ୍ୟାଡ଼ାମ, ଆମର ଦିଗମ୍ବର ସାହୁ ମଧ୍ୟ ଏଇ ଅଞ୍ଚଳର ଜଣେ ଆଉ
ହେଲେ ମନ୍ତ୍ରୀ ହେଲେ ତାଙ୍କ କଥା ଯାହା ଥିଲା କଥାକୁ କାମରେ ପରିଣତ କରିଛନ୍ତି। ଏହା ମୁଁ ମୋ ତରଫରୁ ତାଙ୍କୁ ବହୁତ ବଧେଇ ଜଣାଉଛି। ତା ସଙ୍ଗେ ସଙ୍ଗେ ମନ୍ତ୍ରୀ ବି କହିଥିଲେ, ଆମର ପିଙ୍ଗୁଆ ମହୋତ୍ସବରେ 21 ତାରିଖ ଦିନ ଏ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଯାହା କହିଛନ୍ତି ତାହା ସୁଚାରୁ ରୂପେ ପାଳନ କରିଛନ୍ତି। ସେଥିପାଇଁ ମୋ ତରଫରୁ ଏବଂ ପିଙ୍ଗୁଆ।